GH multi trade private limited ନାମକ ଚିଟ୍ଫଣ୍ଡ ସଂସ୍ଥାର 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି କମ୍ପାନୀ କେନ୍ଦୁଝରର ବିଭିନ୍ନ ଜାଗାରେ ସଭ୍ୟ ସଂଗ୍ରହ କରି ଆକର୍ଷଣୀୟ ଅଫର ଜରିଆରେ କାୟା ବିସ୍ତାର କରୁଥିଲା। କେନ୍ଦୁଝର ଛଡ଼ା ଝାରସୁଗୁଡ଼ା, ରାୟଗଡ଼ା, କଟକ, ଭୁବନେଶ୍ୱର ଭଳି ବିଭିନ୍ନ ସ୍ଥାନରେ ବ୍ୟବସାୟ ଚଳାଇଥିଲା ଏହି ସଂସ୍ଥା। ଖାଲି ଓଡ଼ିଶା ନୁହେଁ, 11ଟି ରାଜ୍ୟରେ ଏହି ସଂସ୍ଥା ନିଜର କାୟା ବିସ୍ତାର କରି ସଫଳ ହୋଇପାରିଛି। ନିରୀହ ଜମାକାରୀଙ୍କୁ ପ୍ରଲୋଭିତ କରି 26 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏକ ବର୍ଷ ମଧ୍ୟରେ ସଂଗ୍ରହ କରିଛି ଏହି ସଂସ୍ଥା, ଯାହାର ଖୋଳତାଡ଼ କରି ଟାଉନ ପୋଲିସ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସଂସ୍ଥାର ମ୍ୟାନେଜିଂ ଡିରେକ୍ଟର ସୁବ୍ରତ ସେଠୀଙ୍କ ସହ ସଂସ୍ଥାର ଅନ୍ୟ 2 କର୍ମଚାରୀ ଗିରଫ ହୋଇଛନ୍ତି। ଏମାନଙ୍କ ନିକଟରୁ ଗୋଟିଏ ବୋଲେରୋ, 2ଟି କମ୍ପ୍ୟୁଟର ଓ ବହୁ କାଗଜପତ୍ର ଜବତ କରିଛି ପୋଲିସ।
କେଉଁଝରର ଟିକରଗୁମରାରେ ଗୋଟେ GAH multi trade private ନାମରେ ଗୋଟେ ସଂସ୍ଥା, ପ୍ରାଇଭେଟ୍ ଲିମିଟେଡ୍ ନାମରେ ଗୋଟେ ସଂସ୍ଥା ଖୋଲି ବିଭିନ୍ନ ଆକର୍ଷଣୀୟ ଅଫର୍ ଦେଇ ସଭ୍ୟ ସଂଗ୍ରହ କରୁଥିବାର ଖବର ମିଳିବାରୁ ଟାଉନ ଥାନାରୁ ଇନକ୍ୱାରି କରାଯାଇ ସଂସ୍ଥା ନାଁରେ ଗୋଟେ ମକଦ୍ଦମା ରୁଜୁ କରାହେଇଛି। ବର୍ତ୍ତମାନ ସେ କେସ୍ ତଦନ୍ତାଧୀନ ଅଛି ଏବଂ ସେହି ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।